ବାହାଘର ଭାଙ୍ଗିଯିବାରୁ ଆତ୍ମହତ୍ୟା କଲେ ଯୁବତୀ। ବିବାହ ଠିକ୍ ହୋଇଥିବା ଝିଅ ଆଜି ଆରପାରିରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏକ ଛାତିଥରା କାହାଣୀ, ଯାହା ଆଜି ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅଧୀନ ନଦୀ ଗାଁର ସେ କରୁଣ କାହାଣୀ। ଜୁନ୍ ମାସ 25 ତାରିଖରେ ଲଗ୍ନ ହେବାର ଥିଲା, ଆଉ ଜୁନ୍ 30ରେ ବିବାହଘର ସାହାନାଇ ବାଜିଥାନ୍ତା। ହେଲେ ସାହାନାଇ ବାଜିବା ପୂର୍ବରୁ ଘର ଦାଣ୍ଡରୁ ଶୁଭିଲା ହରିବୋଲ ଶବ୍ଦ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଦାଣ୍ଡ। ବାପ ଭାଇ କାନ୍ଧରେ ଝିଅର ଶବ। ଶ୍ୱଶୁର ଘର ଯିବା ବଦଳରେ ଝିଅ ଗଲା ମଶାଣିର ସ୍ୱର୍ଗଦ୍ୱାର। ହେଲେ ଦାଉ ସାଜିଲା ନିଜ ଭଗାରୀ ଭାଇ ଜୀବନ ଦାସ। ଆମେ କହି ରଖିବାକୁ ଚାହୁଁ ନଦୀଗାଁ ଜଗନ୍ନାଥ ବାଡ଼ି ସହଦେବ ଦାସଙ୍କ ଝିଅ ସନ୍ତୋଷୀ ଦାସଙ୍କ କଥା। ସନ୍ତୋଷୀଙ୍କ ବିବାହଘର ଯାଜପୁର ଜିଲ୍ଲା ମଙ୍ଗଳପୁର ଅଧୀନସ୍ଥ ଦକ୍ଷିଣବନ୍ଧ ଗ୍ରାମର ସ୍ୱର୍ଗତ ବର୍ଜୁ ପରିଡ଼ାଙ୍କ ପୁଅ ପ୍ରଶାନ୍ତ ପରିଡ଼ାଙ୍କ ସହ ବିବାହଘର ଠିକ୍ ହୋଇଥିଲା। ହେଲେ ଜୀବନ ଦାସଙ୍କ ମାମୁଁ ପୁଅ ହୋଇଥିବାରୁ ଜୀବନ ଦାସ ସେଠାରେ ବିବାହ ଶତ ଚେଷ୍ଟା କରି ବିବାହଘରଟି ଭାଙ୍ଗି ଦେଇଥିଲେ। ସେତିକିରେ ମନ ବୁଝିନଥିଲା ଜୀବନ ଦାସଙ୍କର। ସନ୍ତୋଷୀଙ୍କ ନାମରେ ବହୁ ଖରାପ କଥା କହି ପ୍ରଶାନ୍ତ ପରିଡ଼ାଙ୍କୁ ମନ୍ତ୍ରଣା ଦେଇଥିଲା, ଯାହାଫଳରେ ବିବାହ ଘରଟି ଭାଙ୍ଗି ଯାଇଥିଲା, ଯାହାକୁ ନେଇ ସନ୍ତୋଷୀ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଏବେ ଝିଅ ସନ୍ତୋଷୀଙ୍କ ବାପ ଭାଇ ଧୂସୁରୀ ଥାନାରେ ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।